କାଠଯୋଡ଼ି ସାହିତ୍ୟ ସଂସଦର ସପ୍ତମ ବାର୍ଷିକ ଉତ୍ସବ ଆଜି କଟକ ଖାନନଗର ପଞ୍ଚମୁଖୀ ହନୁମାନ ମନ୍ଦିର ପରିସରରେ କାଠଯୋଡ଼ି ସାହିତ୍ୟ ସଂସଦର ସପ୍ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କବି ପୀତାମ୍ବର ମହାପାତ୍ର ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ। ସଂସଦର ମୁଖପତ୍ର କାଠଯୋଡ଼ି ଓ ମହିଷା ଦଳବେହେରାଙ୍କ ପ୍ରୀତିପର୍ଣ୍ଣା ସ୍ନେହଲତା ସାହୁଙ୍କ ମୋ ମା ପୁସ୍ତକ ଉନ୍ମୋଚିତ ହୋଇଥିଲା। ସାନ୍ତ୍ୱନା ମହାନ୍ତିଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମକୁ ବରିଷ୍ଠ ଗୀତି କବି ନନ୍ଦକିଶୋର ସିଂ ଓ ବିଶିଷ୍ଟ ଶିଶୁ ସାହିତ୍ୟିକ ଡକ୍ଟର ବସନ୍ତ କିଶୋର ସାହୁ ଉଦ୍ଘାଟନ କରିଥିଲେ। ବରେଣ୍ୟ ଅତିଥି ଭାବେ କଣ୍ଠଶିଳ୍ପୀ ଶେଖର ଘୋଷ ଓ ବିଶିଷ୍ଟ ଅତିଥି ଉତ୍କଳ ସାହିତ୍ୟ ସମାଜର ଉପସଭାପତି ମନୋଜ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ଗୀତିକାର ବିପିନ ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଓ ଆଇନଜୀବୀ ମହିଷା ଦଳବେହେରା, ଚିତ୍ରଶିଳ୍ପୀ ଶଶିକାନ୍ତ ରାଉତ, କ୍ଷେତ୍ରମୋହନ ସାହୁ, ସୁଶାନ୍ତ ଦାସ ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ଉତ୍କଳ ସାହିତ୍ୟ ସମାଜର କାର୍ଯ୍ୟରତ ସଭାପତି ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ଚାନ୍ଦ ଓ ଦୈନିକ ଓଡ଼ିଆ ସମ୍ବାଦ ପତ୍ର ଧ୍ୱନି ପ୍ରତିଧ୍ୱନିର ସମ୍ପାଦିକା ଶ୍ରୀମତୀ ସୌରିନ୍ଦ୍ରୀ ସାହୁ ସହ ପ୍ରାୟ 12 ଜଣ ପ୍ରତିଭାବାନ ବ୍ୟକ୍ତିଙ୍କୁ ଅନୁଷ୍ଠାନ ପକ୍ଷରୁ ମାନପତ୍ର, ଉପଢୌକନ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଶ୍ରୀମତୀ ଜୟନ୍ତୀ ବାରିକ ଓ ଶ୍ରୀମତୀ ମିନତୀ ମଲ୍ଲିକଙ୍କ ପୌରୋହିତ୍ୟରେ ସ୍ମୃତିରେଖା ମହାନ୍ତି, ସ୍ନେହଲତା ଦ୍ୱିବେଦୀ ଓ ଅଧ୍ୟାପିକା ବିଷ୍ଣୁପ୍ରିୟା ସାହୁଙ୍କ ସଂଯୋଜନାରେ ବହୁ କବୟିତ୍ରୀ ଓ କବି ନିଜ ଲିଖିତ କବିତା ପାଠ କରିଥିଲେ। ଉପସ୍ଥାପନା କରିଥିଲେ ଇଞ୍ଜିନିୟର ଶୋଭଦେବ ଜେନା ଓ ଅନୁଷ୍ଠାନର ସମ୍ପାଦକ ବାବାଜୀ ଜେନା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପ୍ରମୋଦ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭାରମ୍ଭରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା।
ମୁଁ କାଠଯୋଡ଼ି ସାହିତ୍ୟ ସଂସଦର ସମ୍ପାଦକ ବାବାଜୀ ଚରଣ ଜେନା।
ଆଜିର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଗୋଟେ କବି ସମ୍ମିଳନୀ କରୁଛନ୍ତି, ପୁସ୍ତକ ଉନ୍ମୋଚନ କରୁଛନ୍ତି, କ'ଣ କହିବେ ତା ଉପରେ?
ଆମର ଏଇଟା ହେଉଛି ସପ୍ତମ ବାର୍ଷିକ ସାରସ୍ୱତ ସମାରୋହ କାଠଯୋଡ଼ିର। ଏଥିରେ 13 ଜଣଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ। ଶତାଧିକ କବି ଏଠି କବିତା ପାଠ କରିବେ, କରୁଛନ୍ତି ମଧ୍ୟ। ବର୍ତ୍ତମାନ ଚାଲିଛି କବିତାର। ଏ ଯେଉଁ ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର ପ୍ରସାର ଦିଗରେ କାଠଯୋଡ଼ିର ଏକ ସର୍ବକାରୀୟ ପ୍ରୟାସ ଏଇଟା।
କ'ଣ କ'ଣ ପ୍ରୟାସ କରିଛନ୍ତି ଆପଣ? ଖାଲି ଆନୁଆଲ ଫଙ୍କସନ୍ କରୁଛନ୍ତି ନା ଆଉ କିଛି?
ନା, ଆମ ଲୋକ ସାହିତ୍ୟିକ, ଲୋକ କଳା ଯେଉଁଟାକି ପାଲା ଆମର ବୁଡ଼ି ଯାଉଛି, ସେ ପାଲା ଯେଉଁ ରଜ ପାଲା ହୁଏ ଆମର ସାହିରେ, ଆମେ ପାଲାବାଲାଙ୍କୁ ସମ୍ବର୍ଦ୍ଧିତ କରୁଛୁ, ଗାୟକ କରୁଛୁ। କିଛି ଛୋଟ ପିଲାକୁ ନେଇକି କୁଇଜ୍ ପ୍ରତିଯୋଗିତା ବି କରୁଛୁ। ଓଡ଼ିଆ ଭାଷା ସାହିତ୍ୟର ଯେତେ ପ୍ରକାର ସଂସ୍କୃତିର ପ୍ରଚାର ପ୍ରସାର ଦିଗରେ ଗୋଟେ ଛୋଟିଆ ପ୍ରୟାସ ଆରମ୍ଭ କରିଛି। 7 ବର୍ଷ ଅବସର ପରେ ମୁଁ ଆରମ୍ଭ କରିଛି। ମୋର ଦୁଇଟା ପୁଅ, ସେମାନେ କିନ୍ତୁ ଓଡ଼ିଆ ଆମ ଘରେ କିଏ ଡାଡି ମମି କୁହନ୍ତି। ମୁଁ ସେହିପରି ଚାହୁଁଛି ସମସ୍ତଙ୍କ ନିଜ ସ୍ୱାଭିମାନ ଅନୁସାରେ କହିବେ, ଡାଡି ମମି କୁହନ୍ତୁ, କିଛି କହିବେ, ଓଡ଼ିଆ ଭାଷା ସାହିତ୍ୟକୁ ପଢ଼ିବା, ଲେଖିବା ଏସବୁ।
ଓଡ଼ିଆ ମିଡ଼ିୟମରେ ବେଶୀ ପିଲା ପଢ଼ୁନାହାନ୍ତି, ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି।
ସେଇଟା
କିନ୍ତୁ ବଡ଼ ବଡ଼ ଭାଷଣ ଦେଉଛନ୍ତି, ଆମେ ସାହିତ୍ୟିକ, ଇଏ ସେ ଏମିତି କହୁଛନ୍ତି, କିନ୍ତୁ ଦେଖିଲା ବେଳକୁ ତାଙ୍କରି ପିଲାମାନେ ହିଁ ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି ଆଉ ତାଙ୍କରି ପିଲାମାନେ ବି ଡାଡି ମମି ଡାକୁଛନ୍ତି। କ'ଣ କହିବେ, ଏଥିପାଇଁ ଦାୟୀ କିଏ?
ଆମେ ଦାୟୀ, ଆମେ ନିଜେ ଦାୟୀ। ଆମ ଭାଷା, ସାହିତ୍ୟ, ସଂସ୍କୃତି, ଆମ ମାଟା ମାଟି, ମାତୃଭାଷା ଏସବୁ ରକ୍ଷା କରିବାର ଦାୟିତ୍ୱ ଆମର। ବଦଳିବ ବୋଧେ ଭାବୁଛି ମୁଁ।
କାଠଯୋଡ଼ି ସାହିତ୍ୟ ସଂସଦର ଜଣେ ନିୟମିତ ସଦସ୍ୟ। ଆଜି ଆମେ ଏଠାରେ ପାଳନ କରୁଛେ କାଠଯୋଡ଼ି ସାହିତ୍ୟ ସଂସଦର ସପ୍ତମ ବାର୍ଷିକ ସାରସ୍ୱତ ଉତ୍ସବ। ଏହି ଅନୁଷ୍ଠାନ ଅତି ପ୍ରାଚୀନ। କାଠଯୋଡ଼ି ସାହିତ୍ୟ ସଂସଦରେ ବହୁ ସୁକର୍ମୀ ସବୁ ଅଛନ୍ତି। ତାଙ୍କ ଦ୍ୱାରା ଓଡ଼ିଆ ସାହିତ୍ୟ, ଓଡ଼ିଆ ଗୀତି କବିତା, ଗୀତ କବିତା ଏସବୁ ପ୍ରସାର କ୍ଷେତ୍ରରେ ବହୁତ କାମ କରି ଆସିଛି। ଆଜି ଏହି ସଭାରେ ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷ ସଭାରେ ଉପସ୍ଥିତ ଅଛନ୍ତି।
କଟକରୁ ଦାମୋଦର ବେହେରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।